ତମେ ଶିକ୍ଷାମନ୍ତ୍ରୀ ଝାଡ଼ା ବସିଦେବ, ତାପରେ ସାର୍ମାନଙ୍କୁ କହିବ ଫିନାଇଲ୍ ଦେଇକି ପୋଛ ବୋଲି। NEP 2020ରେ ପାଇକ ବିଦ୍ରୋହ ଅଛି? ପାଇକ ବିଦ୍ରୋହ ଥିଲା କି? ପାଇକ ବିଦ୍ରୋହକୁ ପୁରା କାଟି ଦେଇଛନ୍ତି। କହୁଛନ୍ତି ସିପାହୀ ବିଦ୍ରୋହଟା ହେଉଛି ପ୍ରଥମ 1857 ମସିହା। ଲାଷ୍ଟ ବେଳକୁ କହିଲେ ଶୁଖୁଆ ତରକାରୀ କେମିତି ହେବ? ଏଇଟା ପଢ଼ା ହେବ? ହାଣ୍ଡିଆ ପ୍ରସ୍ତୁତି ପ୍ରଣାଳୀ ଶିକ୍ଷା, ଶୁଖୁଆ ପ୍ରସ୍ତୁତି ପ୍ରଣାଳୀ, ଏଇଟା ପିଲାଙ୍କୁ ପଢ଼ା ହେବ?
ଝାଲମୁଢ଼ି ବି ଅଛି ଭାଇ।
ଝାଲମୁଢ଼ି ବି କେମିତି ପଢ଼ା ହେବ? ପୁଦିନା ପାଣି କେମିତି ପଢ଼ା ହେବ? ଏଇଟା ପିଲାଙ୍କୁ ଶିକ୍ଷା। ଦେଖନ୍ତୁ, ଇଏ ଏଭଳି ଏକ ବର୍ତ୍ତମାନ ଆମେ ଇତିହାସ ସନ୍ଧିକ୍ଷଣରେ ଛିଡ଼ା ହେଇଛେ। ଗୋଟିଏ ପଟରେ ଆମର ଅତୀତ ଅଛି, ଗୋଟିଏ ପଟରେ ବର୍ତ୍ତମାନ ଅଛି ଏବଂ ଆର ପଟରେ ରହିଛି ଭବିଷ୍ୟତ। ଆମ ଭବିଷ୍ୟତ ଅନ୍ଧାର କରିଦେବାକୁ ଯାଉଛନ୍ତି ସରକାର। ଶିକ୍ଷା ହେଉଛି ଭବିଷ୍ୟତ। ଶିକ୍ଷା ଓଡ଼ିଶା ଆଜି ଯଦି ବାହାରେ ମଧ୍ୟ ଫେମସ୍। ଆପଣ ଆମେରିକାର ଲୋକ ଅଛନ୍ତି, ଅଷ୍ଟ୍ରେଲିଆର ଲୋକ ଅଛନ୍ତି, ୟୁରୋପରେ ଅଛନ୍ତି, ଆରବରେ ଅଛନ୍ତି, ସବୁଆଡ଼େ ଅଛନ୍ତି। ଶିକ୍ଷିତ ଓଡ଼ିଶା ଗୋଟେ, ଓଡ଼ିଶା ଗୋଟେ ଶିକ୍ଷିତ। ଏଇଠି ଆପଣ ଜାଣିଥିବେ, ଛେଳି ଚୋରାଳି ମଧ୍ୟ ଜଣେ ଯାଇକି ମିଷ୍ଟର ବାଗ, ସେ ଯାଇକି ବୈଜ୍ଞାନିକ ହେଇଥିଲେ, ଜର୍ମାନୀ ଯାଇ ବୈଜ୍ଞାନିକ ହେଇଥିଲେ। ଓଡ଼ିଶାର ପୁଞ୍ଜି ହେଉଛି ଶିକ୍ଷା। ଆଜି ଶିକ୍ଷାକୁ ଆଜି ଆପଣମାନେ ଯେଉଁମାନେ ବି ଚାକିରି କରିଛନ୍ତି, ଯେଉଁମାନେ ବି ଯାହା କରିଛନ୍ତି, ତାର କାରଣ ହେଲା କ'ଣ? ଶିକ୍ଷା। ଆପଣ ଆଜି ଶିକ୍ଷାଟା ହେଲା ଆମ୍ବିସନ୍, ଶିକ୍ଷାଟା ହେଲା ସ୍ୱପ୍ନ, ଶିକ୍ଷାଟା ହେଲା ଭବିଷ୍ୟତ। ଏଇ ଶିକ୍ଷାକୁ ଆପଣ ଅନ୍ଧାର କରିଦେବାକୁ ବସିଛନ୍ତି। ଏପଟରେ ମୁଖ୍ୟମନ୍ତ୍ରୀ କହୁଛନ୍ତି ବହି ବଦଳିବ ବୋଲି, ଏପଟରେ ଶିକ୍ଷାମନ୍ତ୍ରୀ କହୁଛନ୍ତି ବହି ବଦଳିବନି, ଆମେ କରେକ୍ସନ୍ କରି ସାର୍ମାନେ ପଢ଼ାଅ। କାହିଁକି, କାହିଁକି, କାହିଁକି? ହଁ, ତମେ ଶିକ୍ଷାମନ୍ତ୍ରୀ ଝାଡ଼ା ବସିଦେବ, ତାପରେ ସାର୍ମାନଙ୍କୁ କହିବ ଫିନାଇଲ୍ ଦେଇକି ପୋଛ ବୋଲି। ଆଜି କ'ଣ କଲ ଶିକ୍ଷା ବ୍ୟବସ୍ଥାକୁ? କହିଲ NEP 2020 ଅନୁଯାୟୀ ଆମେ କରିବୁ। NEP 2020ରେ ପାଇକ ବିଦ୍ରୋହ ଅଛି? ପାଇକ ବିଦ୍ରୋହ ଥିଲା କି? ପାଇକ ବିଦ୍ରୋହକୁ ପୁରା କାଟି ଦେଇଛନ୍ତି। କହୁଛନ୍ତି ସିପାହୀ ବିଦ୍ରୋହଟା ହେଉଛି ପ୍ରଥମ 1857 ମସିହା। ଏଇ 1819 ମସିହାର ପାଇକ ବିଦ୍ରୋହକୁ କାଟି ଦେଇଛନ୍ତି। ତେଣୁ ଆମର ଯେଉଁ ସଂସ୍କୃତି, ଆମ ଓଡ଼ିଶା ପିଲାଙ୍କର ଯେଉଁ ସଂସ୍କୃତି, ଶିକ୍ଷାଟା ହେଉଛି ଓଡ଼ିଶାର ଶିକ୍ଷା ରହିବା ଦରକାର। ଆପଣ ବାହାରୁ ଆଣିକି ନିମ୍ବୁଡ଼ା ନିମ୍ବୁଡ଼ା ପଢ଼େଇବେ, ଲାଷ୍ଟ ବେଳକୁ କହିଲେ ଶୁଖୁଆ ତରକାରୀ କେମିତି ହେବ? ଏଇଟା ପଢ଼ା ହେବ? ହାଣ୍ଡିଆ ପ୍ରସ୍ତୁତି ପ୍ରଣାଳୀ ଶିକ୍ଷା, ଶୁଖୁଆ ପ୍ରସ୍ତୁତି ପ୍ରଣାଳୀ, ଏଇଟା ପିଲାଙ୍କୁ ପଢ଼ା ହେବ?
ଝାଲମୁଢ଼ି ବି ଅଛି ଭାଇ।
ଝାଲମୁଢ଼ି ବି କେମିତି ପଢ଼ା ହେବ? ପୁଦିନା ପାଣି କେମିତି ପଢ଼ା ହେବ? ଏଇଟା ପିଲାଙ୍କୁ ଶିକ୍ଷା।
ଆଗରୁ ଇଞ୍ଜିନିୟର, ଡକ୍ଟର ହେବରେ ପିଲା।
IT ନାହିଁ, IT ନାହିଁ, AI ନାହିଁ, ବିଜ୍ଞାନ ନାହିଁ। ଦେଖନ୍ତୁ, ଯେତେବେଳେ ଆମର ବର୍ତ୍ତମାନ ଗୋଟେ ପିଲାଟିଏ ଜନ୍ମ ହେଉଛି, ମା ମାନେ ଯେତେବେଳେ ପିଲାଟି ପେଟରେ ରହୁଛି, କ୍ୟାଲସିୟମ୍, ଆଇରନ୍ ସମ୍ପୂର୍ଣ୍ଣ ଭାବରେ ଖାଉଛନ୍ତି, ପିଲାଟି ସୁସ୍ଥ ହେଇକି ସମ୍ପୂର୍ଣ୍ଣ ହେଇକି ଜନ୍ମ ହେଉଛି। ତାପରେ ମୋବାଇଲ ଧରୁଛି, ପିଲାଟିର ବ୍ରେନ୍ ଡେଭଲପ୍ ହେଉଛି। ସେଥିପାଇଁ ତାକୁ କଷ୍ଟକର ପାଠ ଟିକେ ରଖିବା ଦରକାର। ନବମ ଦଶମରେ, ପ୍ଲସ୍ ଟୁରେ ଆମେ ଯେତେବେଳେ ଯାହା ପଢ଼ୁଥିଲୁ, ବର୍ତ୍ତମାନ ନବମ ଦଶମରେ ରହିବା ଦରକାର, ଅପ୍ଟିକ୍ସ ରହିବା ଦରକାର, ଏରୋଡାଇନାମିକ୍ସ ରହିବା ଦରକାର। ଏସବୁ ଶିକ୍ଷାବିତମାନଙ୍କର ଚର୍ଚ୍ଚାରେ ଶିକ୍ଷାବିତମାନଙ୍କୁ ଧରି ବସେଇକି ଗୋଟେ ବହିଟେ ତିଆରି ହୁଏ। ଆପଣ ବହି ତିଆରି କରିଦେଲେ, ଯାହା ମୁଖ୍ୟମନ୍ତ୍ରୀ କହୁଛନ୍ତି ତା ସତ, ଯାହା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହୁଛନ୍ତି ତା ସତ।
କ'ଣ?
ଷଡ଼ଯନ୍ତ୍ର କରାହେଇଛି ବୋଲି ତା ସତ।
କିଏ କରିଛି?
ସେ କଥା କହୁଛି। ପୁଣି ଆପଣ ଦେଖନ୍ତୁ, ବିଜେଡ଼ି ସରକାର ସମୟରେ ଏଇ ଯେଉଁ ଏନ୍ଇପିକୁ ଗ୍ରହଣ କରାଗଲା ନାହିଁ, ବହୁତ ରାଜ୍ୟ ଗ୍ରହଣ କଲେ ନାହିଁ। ଏଇ ଯେଉଁ ବର୍ତ୍ତମାନ ଯେଉଁ ବହି ତିଆରି କରିଛନ୍ତି, ଯେଉଁ ଶିକ୍ଷା ନୀତି ତିଆରି କରିଛନ୍ତି, ତାକୁ ଗ୍ରହଣ କଲେ ନାହିଁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ତାହା ଗ୍ରହଣ କଲେ ନାହିଁ। ଏଇଟା ବି ଆପଣଙ୍କୁ ଜାଣି ରଖନ୍ତୁ, 2024 ମସିହାରୁ 2026 ମସିହା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏଇ ଯେଉଁ ଶିକ୍ଷାନୀତି ଗ୍ରହଣ କଲେ ନାହିଁ। କିନ୍ତୁ ଯେଉଁ ଏସ୍ସିଇଆର୍ଟିର ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଥରେ ସସ୍ପେଣ୍ଡ କରିଥିଲେ, ତାଙ୍କୁ ମାତ୍ର 23 ଦିନ ଭିତରେ ତୁରନ୍ତ ଆଣିକି ଇଏ କରି 23 ଦିନ ଭିତରେ 380 କୋଟି ଟଙ୍କା ଜଣେ ଗୁଜୁରାଟୀ ମନ୍ତ୍ରୀଙ୍କର ପୁଅକୁ ଦେଇ, 380 କୋଟି ଟଙ୍କା ଦେଇ ତୁରନ୍ତ ବହି ଛାପିଦେଲେ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସେ ଏସ୍ସିଇଆର୍ଟି ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ସସ୍ପେଣ୍ଡ କରୁଛନ୍ତି, କିନ୍ତୁ ବହି ଆଉ ଇଏ ଶିକ୍ଷାମନ୍ତ୍ରୀ କହୁଛନ୍ତି ମୁଁ ବହି ଫେରେଇବିନି। 380 କୋଟି ଟଙ୍କା ସେ ନେଇଗଲେଣି ନା, ଏଥିରୁ ଶିକ୍ଷାମନ୍ତ୍ରୀଙ୍କର କେତେ ଭାଗ ଆପଣ ଜାଣିଥିବେ। ତେଣୁ ଇଏ ତାଙ୍କ ପିସି ପାଇ, ଶିକ୍ଷାମନ୍ତ୍ରୀ ତାଙ୍କ ପିସି ପାଇଗଲେ, ସେପଟରେ ସେ ଗୁଜୁରାଟୀ ନେତା ତାଙ୍କ ପିସି ପାଇଗଲେ, ଆମ ପିଲାଙ୍କ ଭାଗ୍ୟ ଭବିଷ୍ୟତକୁ ଅନ୍ଧାର କରିଦେଲେ, ଅନ୍ଧାର କରିଦେଲେ।
ସବୁଠୁ ବଡ କଥା ହଉଛି, ମୁଖ୍ୟମନ୍ତ୍ରୀ ଗୋଟେ କଥା କହୁଛନ୍ତି, ଶିକ୍ଷାମନ୍ତ୍ରୀ ଗୋଟେ କଥା କହୁଛନ୍ତି, ତାଙ୍କ ଭିତରେ କଣ ତାଳମେଳ ରହୁନି? ଭିତରେ ସେମାନେ ଆଲୋଚନା କରୁନାହାନ୍ତି ନା?
ସେଇଟା ଗୋଟେ କଥା ଆପଣ ଦେଖନ୍ତୁ ବିବାବୁ, ଯେ ନବୀନ ପଟ୍ଟନାୟକ 24 ବର୍ଷ 33 ଜଣ ମନ୍ତ୍ରୀ ଇସ୍ତଫା ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଅଫିସଟା ହେଉଛି ସବୁଠୁ ଶ୍ରେଷ୍ଠ office, as the CM desires. CM ଯାହା ଚାହିଁବେ, ଯାହା ସିଏମ୍ ଡିଜାୟାର କରିବେ। ମୁଖ୍ୟମନ୍ତ୍ରୀ ଚାହିଁଥିଲେ, 33 ଜଣ ମନ୍ତ୍ରୀ ଇସ୍ତଫା ଦେଇଥିଲେ। ଆଜି ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, କିନ୍ତୁ ମନ୍ତ୍ରୀ ତାଙ୍କଠୁ ଉପରେ ବଢ଼ିକି କଥାବାର୍ତ୍ତା କରୁଛନ୍ତି। ତାହେଲେ ଏଇଟା ତ ସବୁ ସାମ୍ବିଧାନିକ ସଙ୍କଟ। It's a constitutional crisis ଯେ ମନ୍ତ୍ରୀ ମାନୁନାହାନ୍ତି ମୁଖ୍ୟମନ୍ତ୍ରୀ କି ମନ୍ତ୍ରୀ ମାନୁନାହାନ୍ତି ମୁଖ୍ୟମନ୍ତ୍ରୀ, ତାହେଲେ କେଉଁ ହିସାବରେ ମନ୍ତ୍ରିମଣ୍ଡଳରେ ଅଛନ୍ତି? Always the ministry is at the behest of the chief minister. Chief ମିନିଷ୍ଟରଙ୍କର ଇଚ୍ଛାଧୀନ ବ୍ୟାପାର ହେଉଛି ଗୋଟେ ମନ୍ତ୍ରିମଣ୍ଡଳ ହେଉଛି ଚିଫ୍ ମିନିଷ୍ଟରଙ୍କର ଇଚ୍ଛାଧୀନ ବ୍ୟାପାର।
ଆଜି ମୁଖ୍ୟମନ୍ତ୍ରୀଙ୍କ କଥା ଶୁଣୁନାହାନ୍ତି କିଏ ନା ମନ୍ତ୍ରୀ ଶୁଣୁନାହାନ୍ତି ତାହେଲେ?
ଆପଣ ଯେଉଁ ଆଜି ସେଠି ପ୍ରୋଟେଷ୍ଟ କଲେ, ଲାଗୁଛି ଯେ ସେଟା ପ୍ରଭାବ ପଡ଼ିବ କିଛି?
ଦେଖନ୍ତୁ, ଆଜି ସବୁ ଅଭିଭାବକ ପ୍ରୋଟେଷ୍ଟ କରିବା କଥା। ଆପଣଙ୍କ ପିଲା ଦେହରେ ଯଦି ସେ ଝୁଣ୍ଟି ହେଇଯାଉଛି, ଆପଣ ତାକୁ ନେଇ ଟିଟାନସ୍ ଇଞ୍ଜେକ୍ସନଟା କେମିତି ନେଇକି ଦେଇଦେବେ? ଆପଣଙ୍କ ମୁଣ୍ଡରେ ବୁଦ୍ଧି ବି ପଶୁନି। ଛୁଆକୁ ନେଇ ଟିଟାନସ୍ ଇଞ୍ଜେକ୍ସନଟା ଦେଇ ଦେଉଛନ୍ତି। ଆପଣଙ୍କ ଛୁଆ ଛିଙ୍କ ହେଇଗଲେ ଆପଣ ଯାଇ ଡାକ୍ତରଙ୍କ ଗୋଡ଼ ଧରି ପକାଉଛନ୍ତି, ଆଜ୍ଞା, ମୋ ଛୁଆକୁ ଟିକେ ଭଲ କରିଦିଅନ୍ତୁ। ଆଜି ଛୁଆ ପରମାନେଣ୍ଟଲି ଆଜି ଅଚଳ ହେବାକୁ ବସିଛି। ଆଜି ଆପଣଙ୍କ ଛୁଆକୁ ତାଙ୍କର ବୌଦ୍ଧିକ ଜଗତ ବା ତାଙ୍କର ଶୈକ୍ଷିକ ବାତାବରଣ, ତାର ମୁଣ୍ଡକୁ ଆଜି ନଷ୍ଟ କରିଦେବାକୁ ବସିଛନ୍ତି। ମୁଣ୍ଡ ଉପରେ, ଆଜି ଛୁଆଙ୍କ ମୁଣ୍ଡ ଉପରେ ପାହାର ଦେଇଛି ବିଜେପି ସରକାର। ଆପଣମାନେ ଆଜି ବାହାରିବାକୁ ପଡ଼ିବ, ଆପଣମାନେ ଆଜି ବାହାରିବାକୁ ପଡ଼ିବ। ଆଜି ଅଭିଭାବକ, ସମସ୍ତ ଲୋକ, ଓଡ଼ିଶା ବାସୀ ଆଜି ବାହାରିବାକୁ ପଡ଼ିବ। ତମେ 380 କୋଟି ଟଙ୍କା ନେଇଯାଇଛ ବୋଲି ତମେ କହିବ ଜବରଦସ୍ତି ବହି ଚଳେଇବ? ଓଡ଼ିଶାବାସୀ କ'ଣ ସବୁ ଭକୁଆ? ଦେଖିବା କେମିତି ଏଇଟା ସହିବେ।